ଗରିବ ଲୋକଙ୍କ ଜୀବନ ଜୀବିକା ନିର୍ବାହ କରିବା ସହିତ ରୋଜଗାରକ୍ଷମ ହେବା ସକାଶେ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଶ୍ରମିକମାନେ କାମ କରିଥାନ୍ତି। କିନ୍ତୁ ଶ୍ରମିକ ବଦଳରେ ମେସିନ୍ କାମ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଶ୍ରମିକ। ଆସନ୍ତୁ ଦେଖିବା ଖପ୍ରାଖୋଲ ବ୍ଲକ ଦମେଇପାଲି ଗାଁରୁ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଏକ ଅନୁନ୍ନତ ଦାଦନ ପ୍ରବଣ ଅଞ୍ଚଳ। ଏହି ବ୍ଲକରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ବାହାର ରାଜ୍ୟକୁ ଦାଦନ ଖଟି ଯାଆନ୍ତି। ଗରିବ ଦିନ ମଜୁରିଆ ଅଣକୁଶଳୀ ଶ୍ରମିକମାନଙ୍କ ଜୀବନ ଜୀବିକା ନିର୍ବାହ ପାଇଁ ରୋଜଗାରକ୍ଷମ ହେବା ନିମନ୍ତେ କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା କରି ଶ୍ରମିକମାନଙ୍କୁ ନିଜ ଭିଟା ମାଟିରେ କାମ ଯୋଗାଇ ଦେଉଛନ୍ତି। ଏହି ଯୋଜନାରେ ଶ୍ରମିକମାନେ କାମ କରି ଜୀବିକା ନିର୍ବାହ କରିବା ବଦଳରେ ଅସାଧୁ ଭାବେ କିଛି ଲୋକ ପ୍ରତିନିଧି ମେସିନ୍ ଲଗାଇ କାମ କରି ଦୁର୍ନୀତିଗତ ଭାବେ ଅର୍ଥ ଲୋଭରେ ଗରିବ ଶ୍ରମିକମାନଙ୍କ ପେଟରେ ଲାତ ମାରୁଥିବା ଅଭିଯୋଗ ହୋଇଛି। ତାଦ୍ୱାରା ଆମ କାମ ଅଭାବରୁ ଲୋକେ ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଦମେଇପାଲି ଗ୍ରାମ ପଞ୍ଚାୟତ ଦମେଇପାଲି ଗାଁରେ। ଦମେଇପାଲି ଗ୍ରାମ ପଞ୍ଚାୟତର ଶ୍ରମିକମାନଙ୍କ ନିମନ୍ତେ କାମ କରିବା ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ 2 ଲକ୍ଷ ଟଙ୍କାର ଅଟକଳରେ ଗାଁର ବାଟିମୁଣ୍ଡା ଉନ୍ନୟନ କାମ ମଞ୍ଜୁର କରାଯାଇ ଶ୍ରମିକମାନେ କରିବା ବଦଳରେ ସରପଞ୍ଚଙ୍କ ନିର୍ଦ୍ଦେଶରେ ତାଙ୍କ ସ୍ୱାମୀ ଜେସିବି ମେସିନ୍ ଲଗାଇ ନିଜେ କାମ କରି ଲାଭବାନ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଶ୍ରମିକ। ସୂଚନା ଅନୁସାରେ ଶୁକ୍ରବାର ରାତି ପ୍ରାୟ 10ଟାରେ ସରପଞ୍ଚଙ୍କ ସ୍ୱାମୀ ଶିକ୍ଷକ ଟିକେଲାଲ ମହାନନ୍ଦ ଜେସିବି ଲଗାଇ ଉକ୍ତ ମୁଣ୍ଡାରେ କାମ କରୁଥିବା ଖବର ପାଇ ସ୍ଥାନୀୟ ଶ୍ରମିକ 20ରୁ 100 ଜଣ ପହଞ୍ଚି ଜେସିବି ମେସିନ୍କୁ ଅଟକ ରଖି ପ୍ରତିବାଦ କରିଥିବା ବେଳେ ଘଟଣାସ୍ଥଳକୁ ପ୍ରଶାସନ ତରଫରୁ କେହି ଯାଇନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଶ୍ରମିକ ବଦଳରେ ମେସିନ୍ କାମ କରୁଥିବାରୁ ଶ୍ରମିକମାନେ କାମ ଅଭାବରୁ ଦାଦନ ଯିବାକୁ ବାଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି। ଦାଦନ ପ୍ରବଣ ଅଞ୍ଚଳରେ ଦାଦନ ରୋକିବା ପାଇଁ ଦୈନିକ ମଜୁରୀ ଅଧିକ ଥିବାବେଳେ ଅର୍ଥ ଲୋଭରେ ଶିକ୍ଷକ ସାଜୁଛି ଠିକାଦାର। ପ୍ରକୃତ ଶ୍ରମିକ ଯାଉଛି ଦାଦନ। ନିଜ ଭିଟା ମାଟିରେ କାମ କରିବା ପାଇଁ ରହିଥିବା ଶ୍ରମିକମାନେ ହାତ ବାନ୍ଧି ଘରେ ରହିଥିବା ଅଭିଯୋଗ କରିଛନ୍ତି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ମେସିନ୍ ଦ୍ୱାରା ହେଉଥିବା କାମକୁ ବନ୍ଦ କରି ତୁରନ୍ତ ଶ୍ରମିକଙ୍କୁ କାମ ଯୋଗାଇ ଦେବାକୁ, ସମ୍ପୃକ୍ତ ଅଧିକାରୀ ଓ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଶ୍ରମିକମାନେ ଦାବି କରିଛନ୍ତି।
ଆଜ୍ଞା, ମୋ ନାଁ ନୀଳାଞ୍ଚଳ ଶବ, ଗ୍ରାମ ଦମେପାଲି, ପଞ୍ଚାୟତ ଦମେପାଲି, ବ୍ଲକ ଖପ୍ରାଖୋଲ, ଜିଲ୍ଲା ବଲାଙ୍ଗୀର। ସାର୍, ଜାଣିଲେ କେ ଟିକିଲାଲ ମାଷ୍ଟରଟେ ଅଛନ୍, ସେ ଆକ୍ଚୁଆଲି ଟିଚରଟେ। ସେମାନେ ଆସିକରି ରାତାରାତି ଆମର NREGS କାମ କରୁଛନ୍। ଆମେ ଆଉ ପୂର୍ବ ପୁରୁଷରୁ ଆମ ଅଜା ଦାଦିରୁ କାମ କରି ଆସୁଛୁ ଏ ପର୍ଯ୍ୟନ୍ତ। ସେ ଆମେ ଗରିବ ଲୋକ ହେ, ଆମ ଜମି ବାଡ଼ି କିଛି ନେଇ ନ ସାର୍, ଆମେ ଖଟିଖିଆ ମଜୁରିଆ ହେ। ସେ ଆମର ଦୁର୍ନୀତି କରୁଛେ, ରାତି ରାତି ଆସିକି ସେ ମାଷ୍ଟରଟି କାମ କରୁଛେ।
ଦମେପାଲି। ଏଇଟା କାଣା ଜିନିଷ ଆଜ୍ଞା, ଆମେ ଯେହେତୁ ଆମର କାମକେ ଆମକେ ଭୂତି ପଇସା ଦେଇଥିତେ, ବରଂ ଆମେ କହିଥିତେ ଆମେ କରିପାରୁ କି ନି ପାରୁ ଯେ ଆମକେ ବୁଝିଥିତେ, ତାପରେ ସରପଞ୍ଚ ଜେସିବି ଲଗେଇଥିତେ। ଆରୁ ଯଦି ବି ଜେସିବି ଲଗେଇଦେଲେ ଯେତେବେଳେ ଆମର ଛୁଆମାନେ ଏତେ ଏତେ ଅଛନ୍, ଆମେ କେନ୍ତା କରି ପୋଷମୁ ଇ ସମୟ କେନ୍ତା? ହଁ।
ମୋ ତାରାକାନ୍ତି ତାଣ୍ଡି ଆଉ ଦମେଇପାଲି ସରପଞ୍ଚ। ସେଟା ଲେବର କାମ ନେଇ, ସେଟା ଆମର SFC, ଆମର SFCର କାମ ସେଟା। ସେଟା ଲେବର NREGSର କାମ, ମୁଇଁ ଜେସିବିରେ କାମ ନାଇଁ କରବା। ସାର୍ ଦେଖୁନ୍, ଶୁଣୁନ୍, ସେ ଏକଲା ନେଇ ଯାଇ, ତାଙ୍କର ସାଙ୍ଗେ ଦୁଇ ତିନି ଜଣ ଯାଇଥିଲେ ବି ସେ ବି ସାଙ୍ଗେ ଯାଇଥିଲେ, ସେ ଏକଲା ବି ନାଇଁ ଯାଇ। ସ୍କୁଲ ଯେହେତୁ ଛୁଟି ଅଛି, ସ୍କୁଲ ତ କାମ ଛାଡ଼ିକ ସେ ଡ୍ୟୁଟିକେ ଛାଡ଼ିକ ତ ସେ କାମ ନାଇଁ କରି ଯାଇ ନା।
ଆକ୍ଚୁଆଲି ଦମେଇପାଲି ଗ୍ରାମରେ ଗୋଟେ ଟ୍ୟାଙ୍କ କାମ ଚାଲିଥିଲା, ତା ଅଲରେଡ଼ି 12 ତାରିଖରୁ କାର୍ଯ୍ୟ ସରିଯାଇଛି। ଆଉ ସେଥିର ଖାଲି ମେଟେରିଆଲ କମ୍ପୋନେଣ୍ଟ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ, ଆଉ କୌଣସି ସେଥିରେ କାମ ବର୍ତ୍ତମାନ ବନ୍ଦ ହେଇଯାଇଛି। ଆଉ ଶ୍ରମିକମାନଙ୍କର ପେମେଣ୍ଟ ବି ପଡ଼ବାର ଯେନ୍ଟା ଅଛି, ଅଲରେଡ଼ି ଆମେ FTO କରିଛୁ, ପେମେଣ୍ଟ ପଡ଼ିଯିବ। ଆଉ କୌଣସି କାର୍ଯ୍ୟ ସେଠାରେ ବର୍ତ୍ତମାନ ଡିମାଣ୍ଡ ବି ନାହିଁ, କାର୍ଯ୍ୟ ବି ନାହିଁ।
ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, A1 Odisha.